ଆସନ୍ତା 4 ଦିନ ସାରା ରାଜ୍ୟରେ ବର୍ଷା ହୋଇପାରେ। 24 ଘଣ୍ଟା ପାଇଁ ଚାରିଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଦିଆଯାଇଛି। ଆଉ ସେଇ ଚାରିଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ା। ରବିବାର ଦିନ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷିପାରେ। ଆଉ ଛଅଟି ଜିଲ୍ଲାରେ ରହିବ କାଳବୈଶାଖୀର ସବୁଠୁ ଅଧିକ ପ୍ରଭାବ। କେନ୍ଦୁଝର, ଭଦ୍ରକ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏସବୁ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ଯଥେଷ୍ଟ ପ୍ରଭାବ ରହିବ। ଅନ୍ୟ ସବୁ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଜୁନ୍ 23 ସୁଦ୍ଧା ସାରା ରାଜ୍ୟରେ ପ୍ରବେଶ କରିବ ମୌସୁମୀ। ଆଉ 25ରୁ 27 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ମୌସୁମୀକୁ ସକ୍ରିୟ କରାଇବାରେ ସହାୟକ ହେବ। ରାଜ୍ୟରେ ଆଗାମୀ 4 ଦିନ ବର୍ଷା ହେବା ନେଇ ସୂଚନା ରହିଛି, କାରଣ ଏହି ସମୟରେ ମୌସୁମୀ ସକ୍ରିୟ ରହିବ। 25ରୁ 27 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ଆହୁରି ଗତି ଦେବ, ଅର୍ଥାତ୍ ମୌସୁମୀକୁ ଆହୁରି ସକ୍ରିୟ କରାଇବ। ତେଣୁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସଂକ୍ରାନ୍ତରେ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଦିଆଯାଇଛି ଏବଂ 24 ଘଣ୍ଟା ପାଇଁ ଖାସ କରିକି ଚାରିଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏ ଚାରିଟି ଜିଲ୍ଲାରେ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସହିତ ଜବରଦସ୍ତ ବର୍ଷା ହୋଇପାରେ। ଏ ସଂକ୍ରାନ୍ତରେ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।